ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରକୃତରେ ଧନ୍ୟବାଦ ଦେବା ଦରକାର। ସେ ଓଡିଶାକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆଜି ବିଶ୍ୱର ଅନେକ ଜାଗାରୁ ଭାରତୀୟମାନେ ଆସିକି ଏଠି ଭୁବନେଶ୍ୱରରେ ପହଞ୍ଚିଛନ୍ତି। 3 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ। ମୁଁ ଭାବୁଛି ଓଡ଼ିଶାର ବହୁତ ଡେଭଲପମେଣ୍ଟ ହେବ। ଏଠୁ ମାନସିକ ପ୍ରସ୍ତୁତ କରିକି ଅନେକ ଲୋକ ଯାଉଛନ୍ତି, ଓଡ଼ିଶାରେ ପୁଞ୍ଜିନିବେଶ କରିବେ, ଓଡ଼ିଶାର ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ବଦଳିବ। ଇଏ ଗୋଟେ ବହୁତ ବଡ଼ ଷ୍ଟେପ୍ ଯେଉଁଟା କେନ୍ଦ୍ର ଆମକୁ ସୁଯୋଗ ଦେଇଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଭଲକରି କରିକି ଦେଖେଇଛନ୍ତି।
ପୁଞ୍ଜି ଆସିବ ଅଧିକ ଆମେ ଆଶା କରିବା।
ନିଶ୍ଚିତ ବହୁତ ପୁଞ୍ଜି ଆସିବ, ମାନେ ମୋର୍ ଦାନ୍ 5 ଲାଖ କ୍ରୋର୍ ମୁଁ ଭାବୁଛି ଆସିବ। ଆଉ ଏଠି ବିଶେଷ କରି ପ୍ରବାସୀ ଓଡ଼ିଆ ଯେଉଁମାନେ ବି ଆସିକି ପହଞ୍ଚୁଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି, ସେମାନେ ବହୁତ ଉତ୍ସାହିତ ଅଛନ୍ତି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ। ତାଙ୍କୁ ଯଦି ସୁଯୋଗ ମିଳେ ତାହେଲେ ନିଶ୍ଚିତ ଭାବରେ ସେମାନେ ଏଠି କିଛି କରିବେ।